ଭାଇ, ଇଏ କେତେ ଲେଖା ବୋଇତାଳୁ ଡଙ୍କ ମଉସା?
ଲୋକ ତ ନାହାନ୍ତି ଆଉ ପାଣି ଚଢି ଆଇଲାଣି ମେଘ।
ହାଟ ପ୍ଲା ଲେମ୍ବୁ 4ଟା 20, ନେଲେ 5ଟା 20 ହେବ। ଦେଖନ୍ତୁ, ହାଟରେ ଜଣେ ଭାଇ ଦେଖା ହେଇଛନ୍ତି, ତ ସେ କହିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ। ଆମର ଜଣେ ନୂଆ ସବସ୍କ୍ରାଇବର ସେ। ଦେଖନ୍ତୁ, ଚ୍ୟାନେଲ୍ ସେ ସବସ୍କ୍ରାଇବ୍ ଆମର। ଏ କେତେ ଲେଖା କ'ଣ ଭାଇ କୁକୁଡ଼ା?
କୁକୁଡ଼ା 500, 600।
ସବୁ ଦେଶୀ ନା?
ହଁ, ଦେଶୀ।
ଲଢ଼େଇ ପାଇଁ ନା ବିକ୍ରି ପାଇଁ?
ଏଟା ବିକ୍ରି ପାଇଁ।
କୁକୁଡ଼ା ସବୁ ପୁରା ବିକ୍ରି ପାଇଁ।
ଲଢ଼େଇ ପାଇଁ ନାହିଁ।
ମଉସା, ଚାଲିଛି ପାନ କେମିତି କ'ଣ ରେଟ୍ ଅଛି?
ରେଟ୍ କଡ଼ା 40, ବେଶୀ ନାହିଁ।
କଡ଼ା 40। ଏ ପୁରା ବଢ଼ିଆ ପାନ ଆଉ ପୁରା ରେଡି ଆଉ। ୟୁଟ୍ୟୁବରେ। ଏ ବଡ଼ ଚିଙ୍ଗୁଡ଼ି ଶୁଖା କେତେ? ଏ ଚିଙ୍ଗୁଡ଼ି ଶୁଖା 400, ଆଉ ସେ ପତିରି 200। ଆଉ ଭାଇଙ୍କର ଏଠି ଦହିବରା ଘୁଗୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଆମର ଯାଜପୁର ଟାଉନରେ ଥିବା ସାହାପୁର ହାଟକୁ, ଯେଉଁଟା ସପ୍ତାହରେ ଦୁଇଥର ପଡ଼େ। ଆଉ କେଉଁ କେଉଁ ବାର ପଡ଼େ ମୁଁ ଆପଣମାନଙ୍କୁ ବୁଝିକି କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସାହାପୁର ହାଟ ବ୍ଲଗ୍। ଯିବା ଆମେ ହାଟ ଭିତରକୁ ଯିବା ଆଉ ସେଇଠି ଦେଖିବା ହାଟ କେତେ କ'ଣ ସକାଳେ ଭିଡ଼ ଅଛି, କେତେ କ'ଣ ରେଟ୍ ଅଛି, ଆଉ ଏ ସାହାପୁର ହାଟରେ କ'ଣ କ'ଣ ସବୁ ମିଳୁଛି ସବୁ ଆଜି ଦେଖିବା। ଆଉ କେତେ କ'ଣ ଲୋକ ଆଇଲେଣି ସକାଳୁ ସକାଳୁ ସବୁ ଆଜି ଆମେ ପଚାରିକି ବୁଝିବା। ଏଇଟା ହେଉଛି ନଈ ପାଖରେ ହାଟଟା। ଏଇଟା କି ନଈ ମୁଁ ତ ଜାଣିନାହିଁ, ଆମେ ପଚାରିକି ବୁଝିଲେ ଠିକ୍ ହେବ ଏଇଟା କି ନଈ। ଆଉ ଦେଖନ୍ତୁ, ଏମିତି କିଛି ରହିଛି ହାଟ। ସବୁ ପରିବା ସବୁ ବେପାରୀ ସବୁ ଆସିକି ସକାଳୁ ସକାଳୁ।
ଓଡ଼ିଶାର ପ୍ରାୟ ଯାହାହେଲେ କିଛି କଭର କରୁଛି। ହଁ, ସାକ୍ଷାତକାର ସମୟରେ ଲୋକଙ୍କର ଏଭଳି ବ୍ୟବହାର ବି ଉଠିଗଲାଣି। ଦେଖୁଛନ୍ତି, ଗୋଟେ ସାକ୍ଷାତକାର ହେଉଛି, ତଥାପି ସେମାନେ ଶୁଣିବା ଉଚିତ। ରାସ୍ତାର ଗମନାଗମନ ବ୍ୟବସ୍ଥା କିଭଳି ସ୍ୱଚ୍ଛ ହେବା ଉଚିତ।
ମଉସା ତ ଏତେ କଥା ସବୁ କହିଦେଲେ ତାଙ୍କ ହାଟ ବିଷୟରେ। ଚାଲନ୍ତୁ ଆଗକୁ ବୁଲି ଦେଖିବା ହାଟରେ ଆଉ କ'ଣ କ'ଣ ସବୁ ମିଳୁଛି। ପୁରା ଫୁଲ୍ ବ୍ଲଗ୍। ଏଠି ଆମେ ଷ୍ଟାର୍ଟିଂରୁ ଦେଖିଲେ ଏଠି ସବୁ କ'ଣ ହାଣ୍ଡିଆ। ମାଉସୀ, କ'ଣ ଇଏ ହାଣ୍ଡିଆ? ପୁରା ସ୍ପେଶିଆଲ ଜିନିଷ ଇଏ ସବୁ। ଦେଖନ୍ତୁ, ପୁରା ଲଙ୍କା ଫଙ୍କା ଦଳିକି ପୁରା ରେଡ଼ି। ଆଉ ଆଜି ହାଣ୍ଡିଆ ଗ୍ଲାସ୍ କେତେ? 20 ଟଙ୍କା ହାଣ୍ଡିଆ ଗ୍ଲାସ୍। ଫାଇନାଲ୍ ଆଗକୁ ଯିବା। ଏଇପଟେ ସବୁ ଦେଖନ୍ତୁ ହାଟ, ଏସବୁ ଷ୍ଟାର୍ଟିଂ ସବୁ ପରିବା ବେପାରୀ ସବୁ ଏଠି ସବୁ ରହିଛନ୍ତି। ବାବା, ଏ ତ ବଢ଼ିଆ ଜିନିଷ ଏଇ ବୋଇତାଳୁ ଡଙ୍କ, ଫୁଲ ସବୁ ଅଛି। ଖାଲି ଲେମ୍ବୁ। ଲେମ୍ବୁ କେତେ ଲେଖା ମଉସା?
4ଟା 20, 5ଟା 20।
ଲେମ୍ବୁ 4ଟା 20, ନେଲେ 5ଟା 20 ହେବ। ଆଉ ଏପଟେ ସବୁ ରହିଛି ଅସମ୍ଭବ ପ୍ରକାର କାଦ, ମାନେ ସେଠି ଜଣେ ମଉସା କହିଲେ ହାତୀ ଚାଲିଲା ଭଳିଆ ହେଇଛି। ଚାଲନ୍ତୁ ଆଗକୁ ଯିବା। ତ ଏପଟେ ଆମର ଲୁହା ଯେଉଁ ସବୁ ଜିନିଷ ସବୁ ବନା ହୁଏ, ସବୁ ଜିନିଷ ରହିଛି, ସବୁ ଲୁହା ଫୁହା ସବୁ ଜିନିଷ ବନା ହେଉଛି। ଏ କେତେ ଲେଖା କ'ଣ ଭାଇ କୁକୁଡ଼ା?
କୁକୁଡ଼ା 500, 600।
ସବୁ ଦେଶୀ ନା?
ହଁ, ଦେଶୀ।
ଲଢ଼େଇ ପାଇଁ ଅଛି।
ଲଢ଼େଇ ପାଇଁ ବି ଅଛି?
ହଁ।
ଗଞ୍ଜା?
ହଁ, ଅଛି, ଆମେ ଲଢ଼ିବୁ ଯାଇକି।
ଏତିକି ଦୁଇଟା କୁକୁଡ଼ା ରହିଛି ଭାଇମାନେ। ଆଉ ଆଗକୁ ଯିବା ଦେଖିବା। ଏପଟେ ଯାଇକି ବୁଲି ଆସିବା। ସେଠି କ'ଣ ଶୁଖୁଆ ଫୁକା ରହିଲାଣି। ଶୁଖୁଆ, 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 କେତେ ପ୍ରକାର ଶୁଖୁଆ ସବୁ ରହିଛି। ସେପଟୁ ଆଗକୁ ଯିବା। ସେପଟ ଶୁଖୁଆ ଦେଖନ୍ତୁ। ମଉସା, ଇଏ ବଡ଼ ଚିଙ୍ଗୁଡ଼ି ଶୁଖୁଆ କେତେ? ଏ ଚିଙ୍ଗୁଡ଼ି ଶୁଖୁଆ 400, ଆଉ ସେ ପତିରି 200। ଏ ଲୁଣିଟା?
160 ଅଛି, 200 ଅଛି।
ସବୁ ଭେରାଇଟି ପ୍ରକାର ସବୁ ଶୁଖୁଆ ଅଛି। ଆପଣ ହାଟକୁ ଆସିଲେ ବିଭିନ୍ନ ପ୍ରକାର ଶୁଖୁଆ ବିଷୟ ପାଇବେ। କେତେଟାରୁ ଆଇଲେଣି? କେତେଟା ବେଳୁ ଆଇଲେଣି? ମଉସା ପୁରା 6ଟା ବେଳୁ ଆସି ବସିଲେଣି। ଏପଟେ ବି ସେଇ ପୁରା ଶୁଖୁଆ ଆଇଟମ୍ ସେଠି। ମଉସା, ସବୁ ଭଲ? ଆଉ ହାଟ କେମିତି କ'ଣ ଚାଲିଛି? ମାନ୍ଦା ଅଛି ଟିକେ। କ'ଣ ବର୍ଷା ହେଇଗଲା ବୋଲି ନା କ'ଣ ପାଇଁ? ହଁ।
ଏପଟ ସବୁ ଏମିତି କିଛି ଆଇଟମ୍ ରହିଛି। ଆଉ ଏଠି ଖାଇବା ଜିନିଷ କ'ଣ ଅଛି ଦେଖିବା। ଆଉ ଭାଇଙ୍କର ଏଠି ଦହିବରା ଘୁଗୁନି।
ୟୁଟ୍ୟୁବ ପାଇଁ ନା କ'ଣ କରି
ପୁରା
ରାଗ ଟିକେ ଅଧିକ କରିବା।
ସ୍ପେଶାଲ ଘୁଗୁନି।
ରାଗ ଆଉ ଟିକେ ଉପରେ ଚିନ୍ତା ନା ଏଇଟା ରାଗ ଆଉ ଟିକେ ମାରିବ।
ମାନେ ବସିକି ଖାଉଛନ୍ତି ଆଜ୍ଞା। ଆଉ ଏଠି ହାଟରେ କ'ଣ ସବୁ ଆମର ତେଜରାତି ଜିନିଷ, ଡାଲି, ମଟର, ଆମ୍ବୁଲ, ପିଆଜ, ଅଦା ସବୁ କିଛି ମିଳୁଛି ଦେଖନ୍ତୁ।
ଏଟା କେତେ ବଡ଼ କି? ଅଢ଼େଇଶିଆ। ଆଚ୍ଛା।
ତ ସାହାପୁର ହାଟ ବଡ଼ ହାଟଟା। ଏପଟରୁ ଯିବା ଦେଖିବା। ତ ଏପଟେ ଦେଖନ୍ତୁ ସବୁ ତେଜରାତି ସଉଦା ଜିନିଷ। ଆଉ ଏ ମଉସା ଆମର ବସିଛନ୍ତି। ମଉସା, କେମିତି କ'ଣ ଚାଲିଛି?
ବର୍ତ୍ତମାନ ବର୍ଷା ପାଇଁ ମାନ୍ଦା ଆଉ।
ବର୍ଷା ପାଇଁ ମାନ୍ଦା ପୁରା ନା? ତ ଏଠି ଦେଖନ୍ତୁ ଭାଇଙ୍କର ସବୁ ଡାଲି ଆଇଟମ୍ ସବୁ।
ଡାଲି ଆଇଟମ ନରମ ହେଇଗଲାଣି, ବେପାର ହଉନେଇ, ଲୋକ ତ ନାହାନ୍ତି ଆଉ ପାଣି ଚଢି ଆଇଲାଣି ମେଘ।
ନଈ ପାଖରୁ ପାଣି ପଳେଇ ଆଇଲାଣି।
ହଁ, ନଦୀ ଆଉ ଖରସ୍ରୋତା ନଦୀ ଆଉ ନଦୀ କରରେ ଦୋକାନ।
ଏପଟ ପଳେଇ ଆଇଲାଣି ଦେଖନ୍ତୁ, କହୁଛନ୍ତି ପୁରା।
ଲଙ୍କା କଥା ସେ କହୁନାହାନ୍ତି, ହାଟ ବୁଲୁଛନ୍ତି, ହାଟରେ କଣ ଅସୁବିଧା?
ହାଟ ପ୍ଲାଷ୍ଟର କରିଦବା। ଆଉ କୋଉଠି? ଏଇଠି ଏଇଠି। ଓ ମଉସା, କଣ ଚାଲିଛି? ମଉସା ଡାକିବିନି, ଭାଇ ଡାକିବିନି। ହେଇ ଆପଣ ଏ ଭାଇ ହାଇଲାଇଟ୍ ଲୋକ ପାଖକୁ ଯିବା ନା ଆଉ କଣ କୁହନ୍ତୁ? ହାଟ କେମିତି କଣ ଚାଲିଛି?
ହାଟ ବହୁତ ଭଲ, ବହୁତ କାଦୁଅ।
ଆଳୁ ରେଟ୍ କେତେ ଅଛି?
70 ଟଙ୍କା ଓଡ଼ିଆ।
ପିଆଜ?
55 ଟଙ୍କା କିଲୋ।
ବାବା କୁହ ନା, କହିଲା ଭାଇ ଡାକିବା ନାଇଁ।
ଯାହା କହିବ କିଛି ଅସୁବିଧା ନାହିଁ।
ବେପାର କେମିତି କଣ ଚାଲିଛି? ବେପାର ପୁରା ମାନ୍ଦା ବର୍ଷା ନାଇଁ। ଏଇ ଯୋଉ 3-4 ଦିନ ହେଲା ବର୍ଷା ହେଇକି ହାଟ ପୁରା ପ୍ରବଳ କାଦ ହେଇଯାଇଛି। ଏପଟେ ଛଚିନ୍ଦ୍ରା। ମଉସା, ପୋଟଳ କେତେ?
ପୋଟଳ 60।
ପୋଟଳ ପୁରା 60। ଗୋଟେ ଭଣ୍ଡା, ଭଣ୍ଡା କେତେ ଭାଇ? ପୁରା ଫ୍ରେଶ ପରିବା। ମଉସା, ଦେଶୀ ନା ସିଆଡ଼ୁ?
ଦେଶୀ।
ସବୁ ଦେଶୀ।
ହଁ।
ବିଲାତି କେମିତି କ'ଣ ରେଟ୍ ଅଛି?
ବିଲାତି 60।
ବିଲାତି 60 ଟଙ୍କା। ଆଉ କ'ଣ କୁହନ୍ତୁ, ହାଟ କେମିତି କ'ଣ ଚାଲିଛି? ହାଟ କେମିତି କ'ଣ? ହାଟଟି ବଡ଼ ଅଛି, ବଡ଼ ହାଟଟା। ଆପଣ ସାହାପୁର ହାଟ ଆସିଲେ ସବୁ କିଛି ପାଇବେ, କୁକୁଡ଼ା ଫୁକୁଡ଼ା ସବୁ ଜିନିଷ, ପରିବା ଫରିବା ଆରମ୍ଭ କରି ସବୁ କିଛି ଆପଣ ପାଇବେ। ତ ଚାଲନ୍ତୁ ଆଗକୁ ଆହୁରି ବୁଲି ଦେଖିବା। ହେଇଛି କ'ଣ ଏଯାଏଁ କିଛି ହେଇନାହିଁ, କ'ଣ କହୁଛନ୍ତି ଆଉ?
ହଉନି।
ନା, ହଉନାହିଁ।
ରେଟ୍ ବା ଅଧିକ ହେଇଯାଇଛି, ହବ କୁଆଡ଼ୁ?
ରେଟ୍ ପୁରା ଚଢ଼ା ରେଟ୍ ହେଇଯାଇଛି ନା?
ଚଢ଼ା ରେଟ୍।
ଏସ୍, କେତେଟା ଯାଏଁ କ'ଣ ହାଟ ଖୋଲା?
ହାଟ 12ଟା।
ନା, କୋଉ କୋଉ ବାର ପଡ଼ୁଛି?
ଶନିବାର, ମଙ୍ଗଳବାର।
ଶନିବାର ମଙ୍ଗଳବାର ନା? ହାଟ ଶନିବାର ମଙ୍ଗଳବାର ପଡ଼ୁଛି 2 ଦିନ। ହାଟ ହେଉଛି ସପ୍ତାହର 2 ଦିନ, ଶନିବାର ଆଉ ମଙ୍ଗଳବାର। ପୁରା ଆପଣ ପଳେଇ ଆସିବେ ସକାଳ 7ଟା କତିରୁ ପୁରା ଦିନ 1ଟା 2ଟା ଯାଏଁ ପୁରା ହାଟ ପଡ଼ିବ। ଆରାମସେ ସବୁ ଜିନିଷ ଆପଣ କିଣିକି ନେଇଯିବେ। ତ ଏଇପଟେ ଦେଖନ୍ତୁ ସବୁ ପରିବା ପତ୍ର ଆଇଟମ୍, ଆଳୁ, ପିଆଜ, ରସୁଣ, ଅଦା। ଏଇପଟର ଆଉ ସବୁ ଫଳ ଆଇଟମ୍ ରହୁଛି ଭାଇଙ୍କର। କ'ଣ ଭାଇ, ଆପଲ୍ କେମିତି କ'ଣ ରେଟ୍ ଅଛି? ଆପଲ୍ ଅଛି 120। ବର୍ଷା ପରେ ପୁରା କାଦ ହେଇଯାଇଛି ହାଟ ସାରା। ହଁ, ହେପଟ ଜଣେ ମଉସା କହିଲେ ବା। ତ ଏଇପଟେ ସିଧା ଗଲେ ଆପଣ ପାଇବେ ଏପଟ ସବୁ ଜିନିଷ, ଆମର ଡାଲି ଫାଲି ଆଇଟମ୍ ସବୁ ରହିଛି। ଆଉ ସବୁ ଭୁସାମାଲ ଜିନିଷ। ତ ସବୁ ଗଲେ ଏଠି ସବୁ ଏଇ ଧୂପକାଠି, ଫିନାଇଲ୍ ଆଇଟମ୍ ସବୁ ଭାଇଙ୍କର। ଭାଇ, କେତେବେଳୁ କ'ଣ ଆଇଲେଣି?
ପୁରା 6ଟା ବେଳୁ ଭାଇ, ପୁରା 6ଟା ବେଳୁ ଆଇଲାଣି। ହାଟ ସରିଲାଣି, 2ଟା ଖଣ୍ଡେ ହେଇଯାଉଛି ବୋଧେ ନା? ତ ବର୍ଷା ପରେ ହାଟର ଅବସ୍ଥା କିଛି ଏମିତି। ଆଉ ଆଗକୁ ଏଠି ସବୁ ବସିଛନ୍ତି, ସବୁ ଆମର ଗ୍ରୋସରୀ ଆଇଟମ୍, ପରିବା ଆଇଟମ୍। ଏପଟେ ଦେଖନ୍ତୁ। ଆଉ ଇଏ ଭାଇଙ୍କର କ'ଣ? ଭାଇ, ଆପଣଙ୍କର କ'ଣ? ଖାଲି ଆଚାର ଆଇଟମ୍ ସବୁ ନା? ଦେଖନ୍ତୁ, ଏସବୁ ୟାଙ୍କର ସବୁ ଡବା ସବୁ ଆଚାର ରହୁଛି। ସେପଟ ସେଇଟା କ'ଣ?
ଏଟା ଆମ୍ବ କରିଛି ଆଉ
ଏଇଟା ଆମ୍ବ ଅଦା, ଇଏ ହେଲା ଆମ୍ବୁଲ। ଏସବୁ ଦେଖନ୍ତୁ ଆଚାର, ଏ ଆଚାର ଫାଚାର ଆଇଟମ୍ ସବୁ ରହିଛି ତାଙ୍କର। ଆଉ ଏବେ ଆସିଲେ ବୋଧେ? ଏଇ ସାଙ୍ଗେ ସାଙ୍ଗେ ଆସିଲେ, ତୁମେ କିଛି ଖୋଲାଖୋଲି ହେଇନାହିଁ। ଆଉ ତ ଏଇସବୁ ଆଚାର, ଏଇଟା କି ଆଚାର ଏଇଟା?
ଆପଣଙ୍କର ଏଟା ଏଟା ଆମ୍ବ।
ଇଏ କେମିତି କ'ଣ ରେଟ୍ ଅଛି?
ଏଟା 250 40 ଟଙ୍କା ବିକା ହଉଛି।
250 40 ନା? ପୁରା ଫ୍ରେଶ୍ ଆଚାର। ଆପଣ ହାଟକୁ ଆସିଲେ ବହୁତ ପ୍ରକାର ଆଚାର ବି ସେଇ ମିଳିବ। ତ କୋଳି ଆଚାର, ଆମ୍ବ ଆଚାର, ସବୁ ପ୍ରକାର ପୁରା ଆଚାର ଆଇଟମ୍ ସବୁ ରହିଛି। ତ ଏଇପଟେ ସବୁ ମାନେ ଦୋକାନୀ ସବୁ ଆଳୁ, ପିଆଜ, ରସୁଣ ଦୋକାନୀ ସବୁ ବସିଛନ୍ତି। ସବୁ ନଡ଼ିଆ, ଭେଣ୍ଡି ଫେଣ୍ଡି ଆଇଟମ୍ ସବୁ ରହିଛି, ଏସବୁ ଫଳ ଆଇଟମ୍ ସବୁ। ମଉସା, କ'ଣ କେମିତି ଅଛି ନଡ଼ିଆ ରେଟ୍? ନଡ଼ିଆ ବହୁତ ରେଟ୍ ଅଛି, 30 35।
30 35।
ଏଇପଟେ ସବୁ ଆମର ରହିଛି ଆମର ପାନର ସବୁ ଗୁଆ ଫୁଆ ଆଇଟମ୍ ସବୁ ରହିଛି, କଟା ଗୁଆ, ଗୋଟା ଗୁଆ ଆଉ ଭଙ୍ଗା ଗୁଆ। ଆଉ ଦେଖନ୍ତୁ ମଉସା, କ'ଣ ହାଟ କରିକି ବସିଲେ? ପରିବା ଫରିବା ନେଇକି ଆଇଲେ ହାଟରୁ ନା କ'ଣ? ସକାଳୁ ଆସିକି ମଉସା ପୁରା ହାଟ କରିସାରିଲେଣି ଆଉ। ଆଜ୍ଞା, ତ ଏପଟେ ବି ସେଇଆ ସବୁ ପାନ ଆଇଟମ୍, ହଳଦୀ ଫଳଦୀ, ଫୁଟଣ, ଧୂପ। ତ ଏଇପଟେ ଆହୁରି ହାଟ ଆମେ ଦେଖିବା। ଦେଖନ୍ତୁ, ଏପଟେ ସେ ସବୁ ଗୁଣ୍ଡି, ସବୁ ଗୁଣ୍ଡି ଫୁଣ୍ଡି ଆଇଟମ୍ ସବୁ ରହିଛି, ପୁରା କଢ଼ା ଗୁଣ୍ଡି ପୁରା, ଥରେ ଖାଇଲେ ଆଉ ଥରେ ଆସିବେ। ଦେଖନ୍ତୁ।
ଆପଣଙ୍କ ୟୁଟ୍ୟୁବ୍ ଅଛି?
ଏଇଟା କି ଆଇଟମ୍ ମଉସା? ଇଏ କ'ଣ?
ଗୁଡ଼।
ଦେଖନ୍ତୁ, ହେଲା ଗୁଡ଼। ଏ କେମିତି କ'ଣ ରେଟ୍ ଅଛି ଗୁଡ଼?
70।
70 କିଲୋ ଗୁଡ଼, କିଲୋ 70। ଦେଖନ୍ତୁ, ଏଇଟା କ'ଣ ଗୁଡ଼ ଅଧା ସଇଲାଣି ନା କ'ଣ ସକାଳୁ ସକାଳୁ ଆସୁ ଆସୁ?
ହଁ, ବେପାର ମାନ୍ଦା, କମ କମ ଆଣୁଛୁ।
ବେପାର ମାନ୍ଦା ଅଛି ନା? ସେଇପଟେ ବି ଦେଖନ୍ତୁ, ଏପଟେ ସେ ଗୁଡ଼ ଆଇଟମ୍ ଭାଇ ଆମର ଧରିକି ବସିଛନ୍ତି। ଆପଣଙ୍କର ଭାଇ କେମିତି କ'ଣ ରେଟ୍ ଅଛି ଗୁଡ଼? ସବୁ ପୁରା ସେମ୍ ରେଟ୍ ନା? ସବୁ ରେଟ୍ ପୁରା ଗୋଟିଏ। ଦେଖନ୍ତୁ, ହାଟରେ ଜଣେ ଭାଇ ଦେଖା ହେଇଛନ୍ତି, ତ ସେ କହିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ। ଆମର ଜଣେ ନୂଆ ସବସ୍କ୍ରାଇବର, ସେ ଦେଖନ୍ତୁ, ଚ୍ୟାନେଲ୍ ସେ ସବସ୍କ୍ରାଇବ୍ ଆମର କରୁଛନ୍ତି, ମାଇ ଡେଲି ଲାଇଫ୍। ତ ଭାଇଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। Thank you ଭାଇ। ଭାଇ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଭାଇଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତାପରେ ଏପଟେ ଆମର କ'ଣ ସବୁ ପାନ ଫାନ ଦୋକାନ ସବୁ ପଡ଼ିଛି। କ'ଣ ମଉସା ଚାଲିଛି? ପାନ କେମିତି କ'ଣ ରେଟ୍ ଅଛି?
ରେଟ୍ କଡ଼ା 40, ବେଶୀ ନାହିଁ।
କଡ଼ା 40। ଏ ପୁରା ବଢ଼ିଆ ପାନ ଆଉ ପୁରା ରେଡି ଆଉ।
କୋଉ ଟିଭିରେ ଛଡ଼ା ହବ? କୋଉ ଟିଭିରେ?
ୟୁଟ୍ୟୁବରେ। ମୋ ସାଙ୍ଗରେ ଏଠି ଚାଲିଛି ପୁରା ଗୁଆ କଟାକଟି। ଏଇଠି ଆସନ୍ତୁ ଦେଖିବା ଏଠି କ'ଣ ସବୁ ପାନ କେମିତି କ'ଣ ରେଟ୍। ହେଇ କଡ଼ା 20, ସେଠି କ'ଣ କହୁଛନ୍ତି କଡ଼ା 40?
କଡ଼ା 20। ଆଜି ବା ରେଟ୍ ମାର୍କେଟ ଖସି ଯାଇଛି, କେହି ପଚାରୁନାହାନ୍ତି।
ସେଠି ବେଶୀ ଥିଲା, ଏଠି ଆସିଲା ଖସିଗଲା।
ସେଟା ଟିକେ ତଳୁଆ ଅଛି, ଏଟା ଉପରେ।
ଆଉ ୟାଙ୍କର ଖସିଗଲା, ଆପଣଙ୍କର କ'ଣ ହେଲା?
ଏ ଆମର ହାଇ ବାବା 100 ଟଙ୍କା ଲେଖା।
100 ଟଙ୍କା କଡ଼ା?
100 ଟଙ୍କା।
କି ପାନ କି ବନାରସରୁ ଆଣିଛନ୍ତି କି?
ଏଟା ଦେଶୀ ପାନ।
ଦେଶୀ?
ଦେଶୀ।
ମାନେ ଘରେ ବାଡ଼ିରେ?
ହଁ।
ଦେଶୀ ପାନ ସେଇଥିପାଇଁ ରେଟ୍ ଆଉ।
ବର୍ଷା ଖାଇଦେଲା, ପଇସା କୋଉଠି ନାହିଁ। 100 100 ବିକିଲେ ଆଜି 1000 ଲାଭ ହବା ଦରକାର, ଛୁଆ ପିଲା ସଂସାରରେ ଚଳିବ।
ହଁ, ସେ ବି ଠିକ କଥା।
ଗଲେଣି ନା।
ହଁ, ଠିକ ଅଛି ମଉସା, ଠିକ ଅଛି।
ବେକାରୀ ଆମେ ହେଇଗଲୁ ଯୁବକ, ଭତ୍ତା ନାହିଁ, କିଛି ନାହିଁ।
ଆପଣଙ୍କର କେତେ କ'ଣ ରେଟ୍ ଅଛି ପାନ କଡ଼ା?
ମୋର 30 ଟଙ୍କା।
30, 20, 40, ସେଠି ପୁରା ଏକଦମ ପୁରା ଆକାଶ ଛୁଆଁ ହେଇଗଲା 100। ପାନ ଉପରେ ମୁଁ ଦେଖୁଛି ଏଠି ଅଧିକ କଣ୍ଟେଷ୍ଟ ଚାଲିଛି ମାର୍କେଟ। ଓ ଚାଲୁ ଚାଲୁ। ପାନ ଆଗେ 40, ତାପରେ 20, ତାପରେ 100, ତାପରେ 30। ବଢ଼ିଆ ଆଉ। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅଛି ହାଟରେ। ତ ହାଟ ତ ଆମେ ବୁଲି ପୁରା, ହାଟ ଆମେ ବୁଲି ପୁରା କଭର କରିନେଲେ। ଚାଲନ୍ତୁ ଏବେ ଲାଷ୍ଟରେ ଦେଖିବା, ହାଟ ଲାଷ୍ଟକୁ ପଳେଇବା, ସେଠି ଆଉ ସବୁ କ'ଣ କ'ଣ ଜିନିଷ ଅଛି, ତାପରେ ଯିବା ଆଉ।
ମଉସା, ଇଏ ଆପଣଙ୍କର କ'ଣ?
ସବୁ ଗଜା ଫଜା।
ଲଡ଼ୁ, ଗଜା, ସେଉ ଫେଉ ଆଇଟମ୍ ସବୁ ଅଛି। ଆଉ ଇଏ ଲଡ଼ୁ କେମିତି କ'ଣ ରେଟ୍ ଅଛି ମଉସା?
ଗୋଟା 5 ଟଙ୍କା।
ଗୋଟା 5 ଟଙ୍କା ନା? ଆଉ ଇଏ ଗଜା?
5।
ଗଜା ଅଛି 5 ଟଙ୍କା। ବଢ଼ିଆ, ଭଲ ରେଟ୍।
ଆପଣ କୋଉଠି?
ଆଜ୍ଞା। ତ ଏଇଠି ଦେଖନ୍ତୁ, ସେଇଟା ହେଲା ଗୋଟେ ନଈଟା, ସେଇଟା ହେଲା ଖରସ୍ରୋତା ନଈଟା ସେଇଠି ଯାଇଛି। ଆଉ ସାହାପୁର ହାଟ ହେଉଛି ଖରସ୍ରୋତା ନଈ ପାଖରେ ହିଁ ସାହାପୁର ହାଟ। ଆଉ ହାଟକୁ ଆସିଲେ ଆପଣ ସବୁ କିଛି ପାଇବେ, ଶୁଖୁଆ ଫୁକୁଆ, ଦେଶୀ କୁକୁଡ଼ା। ଏଇଠି ମୁଁ ଆଗେ ଦେଖେଇଥିଲି, ଏଇଠି କୁକୁଡ଼ା ଆଇଟମ୍ ସବୁ ଏଇଠି ରହିଛି, ଦେଶୀ କୁକୁଡ଼ା ଆଇଟମ୍ ସବୁ। ଏପଟେ ଏଇ ଦୁଇଟା କୁକୁଡ଼ା ଭାଇ ଧରି ଠିଆ ହେଇଛନ୍ତି। ଭାଇ, କ'ଣ ଦୁଇଟା ଆଣିଥିଲେ ନା ବିକ୍ରି ହେଇଗଲାଣି? ଚାରିଟା ଆଣିଥିଲେ, ଦୁଇଟା ତାଙ୍କର ବିକ୍ରି ହେଇଗଲାଣି ଦେଶୀ କୁକୁଡ଼ା ସବୁ। ତ ସାଙ୍ଗମାନେ, କେମିତି ଲାଗିଲା ଆପଣଙ୍କୁ ସାହାପୁର ହାଟଟି? ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ବହୁତ ବଡ଼ ହାଟ, କିନ୍ତୁ ଆଉ ଟିକେ ଡେଭଲପ୍ କଲେ ଭଲ ହୁଅନ୍ତା। ଏଠି ପୁରା ବର୍ଷା ଦିନରେ ପୁରା କାଦ ପୁରା ପଚ ପଚ ହେଇଯାଉଛି। ତ ଏ ହାଟ ଆମର ପଡ଼େ ଶନିବାର ଆଉ କି ବାର?
ମଙ୍ଗଳବାର।
ଶନିବାର ଆଉ ମଙ୍ଗଳବାର, ଏଇ ଦୁଇଟା ବାର ଏଇଠି ହାଟ ପଡ଼େ। ଆପଣମାନେ ଶନିବାର ମଙ୍ଗଳବାର ଆସିକି ହାଟରେ ସଉଦା କରିପାରିବେ। ତ ଚାଲନ୍ତୁ, ଆମେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିନା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଆଜି ପାଇଁ ତ ଆମେ ରହୁଛୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।